Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀର ଭୌତିକ ବିଜ୍ଞାନ ବହିର ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକ ବିଷୟରେ ଆମେ ଆଲୋଚନା କରିବା। ତ ଦେଖ, ନମ୍ବର 1ରେ କ'ଣ ଅଛି ଦେଖ, ଧ୍ୱନିର ପ୍ରବଳତା ବା କୋମଳତା ଧ୍ୱନି କାହା ଉପରେ ନିର୍ଭର କରେ କହିଛି। କରେ ଅଛି ତରଙ୍ଗର ଆବୃତ୍ତି, ଖରେ ଅଛି ତରଙ୍ଗର ଆୟାମ, ଗରେ ଅଛି ତରଙ୍ଗର ଦୈର୍ଘ୍ୟ, ଘରେ ଅଛି ତରଙ୍ଗର ବେଗ। ତ ଦେଖ, ରାଇଟ୍ ଆନ୍ସର ହବ କ'ଣ ଦେଖ ନା, ଧ୍ୱନିର ପ୍ରବଳତା କହିছে, କୋମଳତା କହିଛି। ତେଣୁ ପ୍ରବଳତା ବା କୋମଳତା ମାନେ ଆମେ ଜାଣିଛେ କ'ଣ, ତରଙ୍ଗର ଆୟାମ ଉପରେ ନିର୍ଭର କରେ, ହେଲା କି? ତ ଆମର ଧ୍ୱନିର ପ୍ରବଳତା ବା କୋମଳ ଧ୍ୱନି କାହା ଉପରେ ନିର୍ଭର କରୁଛି ନା ତରଙ୍ଗର ଆୟାମ ଉପରେ ନିର୍ଭର କରୁଛି। ତ ଦେଖ, ତରଙ୍ଗର ଆୟାମ କହିଲେ ଆମେ କ'ଣ ବୁଝୁଛେ ନା, ଦେଖ, ଆମେ ତରଙ୍ଗର ଆୟାମ ମାନେ ଜାଣିଛେ କ'ଣ ନା, ଗୋଟିଏ ମାଧ୍ୟମରେ ଥିବା କଣିକାର ମାଧ୍ୟବସ୍ଥାର ଉଭୟ ପଟେ ଯଦି ଦୋଳନରତ କଣିକାର ସର୍ବୋଚ୍ଚ ବିସ୍ଥାପନ ହେବ, ତେବେ ସେଟାକୁ କ'ଣ କହିବା କ'ଣ ନା ତରଙ୍ଗର ଆୟାମ। ଆଉ ଏଇ ତରଙ୍ଗର ଆୟାମକୁ ଆମେ କ'ଣ ନା ଏ ଅକ୍ଷର, କ୍ୟାପିଟାଲ ଏ ଅକ୍ଷର ଦ୍ୱାରା ଆମେ ସୂଚିତ କରିଥାଉ, ହେଲା କି? ଆଉ ଏସ୍ଆଇ ଏକକ ପଦ୍ଧତିରେ କ'ଣ ଏଇ ଆୟାମର ଏକକଟା କ'ଣ ହେବ? ମିଟର। କ'ଣ? ମିଟର। ବୁଝିହେଲା କି? ମିଟର। ଆଉ ଏଇ ଧ୍ୱନିର ପ୍ରବଳତା ବା କୋମଳତା ଧ୍ୱନିଟା ଆମର କ'ଣ ନା ଏଇ ତରଙ୍ଗର ଆୟାମ ଉପରେ ନିର୍ଭର କରେ। ଆଉ ଯେଉଁ ଧ୍ୱନି ସୃଷ୍ଟିକାରୀ ବସ୍ତୁ ଯେଉଁ ବଳ ଦ୍ୱାରା କମ୍ପିତ ହୁଏ, ତାହା ଉପରେ ମଧ୍ୟ ଧ୍ୱନି ତରଙ୍ଗର ଆୟାମଟା ନିର୍ଭର କରେ। ଆଉ ତରଙ୍ଗର ଆବୃତ୍ତି, ତରଙ୍ଗର ଆବୃତ୍ତି କହିଲେ ଆମେ କ'ଣ ଜାଣିଛେ ନା, ଦେଖ, ତରଙ୍ଗର ଆବୃତ୍ତି ହେଉଛି କ'ଣ ନା, ଯେତେବେଳେ ଧ୍ୱନିଟା ଗତି କରୁଛି, ତ ମାଧ୍ୟମର ଗୋଟିଏ କଣିକା କ'ଣ ଏକକ ସମୟରେ ଯେତେ ଥର ଦଳିତ ହୁଏ, ତାହାକୁ ଆମେ କହିବା କ'ଣ ନା, ଆମେ ତାହାକୁ କହିବା ତରଙ୍ଗର ଆବୃତ୍ତି। ହେଲା କ'ଣ ନା, ଯେତେବେଳେ ଧ୍ୱନିଟା ଗତି କରୁଛି, ତେବେ ମାଧ୍ୟମରେ କ'ଣ ଗୋଟିଏ କଣିକା ଏକ ସମୟରେ ଯେତେ ଥର ସେ ଦଳିତ ହବ, ହେଲା କି, ବାର ବାର ଦଳିତ ହବ, କେତେ ଥର ଦଳିତ ହଉଛି, ତାହାକୁ ଧ୍ୱନି ତରଙ୍ଗର ଆବୃତ୍ତି କୁହାଯାଏ। ଆଉ ଏଇ ଧ୍ୱନି ତରଙ୍ଗର ଆବୃତ୍ତିକୁ କ'ଣ ନା ଏଇ ସ୍ମଲ ଏଫ ଅକ୍ଷର ଦ୍ୱାରା ସୂଚିତ କରାଯାଇଥାଏ। ସ୍ମଲ ଏଫ ଅକ୍ଷର କ'ଣ ତରଙ୍ଗର ଆବୃତ୍ତିକୁ ସୂଚିତ କରାଯାଇଥାଏ, ତରଙ୍ଗର ଆବୃତ୍ତିକୁ ସୂଚିତ କରାଯାଇଥାଏ। ତ ଏଇ ତରଙ୍ଗର ଆବୃତ୍ତିର ହେଲା ଏସ୍ଆଇ ଏକକଟା କ'ଣ ତାର ନା, ତାର ଏସ୍ଆଇ ଏକକ ହଉଛି ହର୍ସ, ହେଲା କି? ହର୍ସ, ହେଲା କି? ତାର ଏକକ ହଉଛି କ'ଣ ତରଙ୍ଗର। ତ ଏହାର ସଂକେତ କେମିତି? ଏଇ ତରଙ୍ଗର ଆବୃତ୍ତିର ଯାହାକୁ ସର୍ଟରେ ଆମେ ସଂକେତ ଆମେ କ'ଣ ଏକକଟା ଆମେ ହର୍ସ କହୁଛେ। ଏଇ ସିମ୍ବଲ ହଉଛି କ'ଣ ଏଚ୍, ଏମିତି ତଳ ଗୋଟେ ସାଙ୍ଗେ ଏମିତି ଜେଡ୍ ଲେଖା ହେଇଥିବ, ତାର ଏକକଟା ହଉଛି। ବୁଝିହେଲା? ତାପରେ ଦେଖ ତରଙ୍ଗର ଦୈର୍ଘ୍ୟ। ତ ତରଙ୍ଗର ଦୈର୍ଘ୍ୟ ଆମେ କ'ଣ ଜାଣିଛେ ନା, ଦେଖ, ଯେତେବେଳେ ଦୁଇଟି କ୍ରମିକ ସମ୍ପୀଡ଼ନ ଗୋଟେ ମୁଁ କହିଥିଲି ଯେତେବେଳେ ବେଶୀ କ'ଣ ପଢେଇଥିଲି ମୁଁ, ହେଲା କି, ବହି, ହେଲା କି, ସମ୍ପୀଡ଼ନ କହିଥିଲି ଆଉ କ'ଣ କ୍ରମିକ ବିରଳନ କହିଛି। ଯେତେବେଳେ ଦୁଇଟି କ୍ରମିକ ସମ୍ପୀଡ଼ନ, ଯେତେବେଳେ ଦୁଇଟି କ୍ରମିକ ବିରଳନ, ତ ସମ୍ପୀଡ଼ନକୁ ଆମେ କ'ଣ ଲେଖୁଥିଲେ? ସମ୍ପୀଡ଼ନକୁ ଆମେ ତରଙ୍ଗର ଦୈର୍ଘ୍ୟ, ହେଲା କି, ସମ୍ପୀଡ଼ନକୁ ଆମେ ସି ଅକ୍ଷର ଦ୍ୱାରା ସୂଚିତ କରୁଥିଲେ, ହେଲା କି? ଆଉ ଆମର ବିରଳନକୁ ଆମେ କ'ଣ କ୍ୟାପିଟାଲ ଆର୍ ଅକ୍ଷର ଦ୍ୱାରା ଆମେ ସୂଚିତ କରୁଥିଲେ। ଯେତେବେଳେ ଦୁଇଟି କ୍ରମିକ ସମ୍ପୀଡ଼ନ ବା ଦୁଇଟି କ୍ରମିକ ବିରଳନ ହଉଛି, ବିରଳନର ମଧ୍ୟବିନ୍ଦୁ ଦ୍ୱାରା ମଧ୍ୟ ଥିବା ଦୂରତାକୁ ଆମେ କ'ଣ କହୁଛେ? ତରଙ୍ଗ ଦୈର୍ଘ୍ୟ କହୁଛେ। ତ ଏହାକୁ ଆମେ କ'ଣ, ତରଙ୍ଗର ଦୈର୍ଘ୍ୟକୁ ଆମେ ଲାମ୍ଡା ଅକ୍ଷର ଦ୍ୱାରା ସୂଚିତ କରୁଛେ। କ'ଣ ନା ତାର ଏକକଟା ଆମେ କ'ଣ ଲାମ୍ଡା ଅକ୍ଷର, ତରଙ୍ଗ ଦୈର୍ଘ୍ୟର ଏକକ ଆମେ କ'ଣ ଲାମ୍ଡା ଅକ୍ଷର ଦ୍ୱାରା, ଏଇ ତରଙ୍ଗର ଦୈର୍ଘ୍ୟକୁ ଆମେ ଲାମ୍ଡା ଅକ୍ଷର ଦ୍ୱାରା ସୂଚିତ କରୁଛେ। ତ ଏଇ ଏସ୍ଆଇ ଏକକ ପଦ୍ଧତିରେ ଏ ତରଙ୍ଗର ଦୈର୍ଘ୍ୟଟା ହଉଛି କ'ଣ ମିଟର। କ'ଣ? ମିଟର, ହେଲା କି? ବୁଝିହେଲା? ତ ଏଇ ତରଙ୍ଗର ଦୈର୍ଘ୍ୟ ହଉଛି ତାଙ୍କର ଦୁଇ ପ୍ରକାର, ଗୋଟେ ହଉଛି ଅନୁଦୈର୍ଘ୍ୟ ତରଙ୍ଗ ଆଉ ଗୋଟେ ହଉଛି ଅନୁପ୍ରସ୍ଥ ତରଙ୍ଗ, ହେଲା କି? ତାପରେ ଦେଖ ଆମେ ତରଙ୍ଗର ବେଗ। ଏଇ ତରଙ୍ଗର ବେଗ ମାନେ ଆମେ ଜାଣିଛେ କ'ଣ, ଯେତେବେଳେ ଏକକ ସମୟରେ, ହେଲା କି, ତରଙ୍ଗର ବେଗ ଆମେ କହିଲେ କ'ଣ ଜାଣିଛେ ନା, ଏକକ ସମୟରେ ଯେତେବେଳେ ଧ୍ୱନି ତରଙ୍ଗ ଅତିକ୍ରାନ୍ତ କରୁଥିବା ଦୂରତାକୁ ଆମେ କହିବା କ'ଣ ନା ତରଙ୍ଗର ବେଗ। ବୁଝିହେଲା କି ନାହିଁ? ଆଉ ଗୋଟେ ଫର୍ମୁଲା ଥିଲା ତରଙ୍ଗର ବେଗକୁ। ତରଙ୍ଗର ବେଗକୁ ଆମେ କ'ଣ ଏଇଟା ଜାଣିଥା ଫାଷ୍ଟ, ତରଙ୍ଗର ବେଗକୁ ଆମେ ଭି ଅକ୍ଷର ଦ୍ୱାରା ସୂଚିତ କରିଥାଉ। ତ ଦେଖ, ଏଇ ତରଙ୍ଗର ବେଗ କହିଲେ ଆମେ ତରଙ୍ଗର ବେଗ, ହେଲା କି, ତରଙ୍ଗର ବେଗ ଭି ସମାନ ଆମେ କ'ଣ ଜାଣିଛେ ନା ତରଙ୍ଗର ଆବୃତ୍ତି, ତରଙ୍ଗର ଆବୃତ୍ତି, ହେଲା କି, ଆବୃତ୍ତିଟାକୁ ଆମେ କ'ଣ ନେଉଛେ ନା ଏଫ, ହେଲା କି, ସ୍ମଲ ଏଫ ଆବୃତ୍ତି ଇଣ୍ଟୁ କ'ଣ ହବ? ଇଣ୍ଟୁ କ'ଣ ନା ତରଙ୍ଗର ଦୈର୍ଘ୍ୟ, ତରଙ୍ଗର ଦୈର୍ଘ୍ୟ ସେଟାକୁ ଆମେ କ'ଣ ଲାମ୍ଡା। ବୁଝିପାରୁଛ କି ନାହିଁ? ତାମାନେ ଭି ସମାନ ତରଙ୍ଗର ବେଗ ଭି ସମାନ ଆମେ କ'ଣ ଜାଣିଛେ ନା ତରଙ୍ଗର ଆବୃତ୍ତି ମାନେ ଏଫ, ସ୍ମଲ ଏଫ ଇଣ୍ଟୁ କ'ଣ ତରଙ୍ଗର ଦୈର୍ଘ୍ୟ ମାନେ ଲାମ୍ଡା। ଏଇଟା ମନେ ରଖିଥିବ, ତରଙ୍ଗର ବେଗ ଭି ସମାନ ଏଫ ଇଣ୍ଟୁ ଲାମ୍ଡା। ବୁଝିହେଲା କି ନାହିଁ? ଏଇ ଥିଲା ଆମର କ'ଣ। ତେବେ ଆମର ଆନ୍ସରଟା କ'ଣ ଆସିଲା ନା ଧ୍ୱନିର ପ୍ରବଳତା କୋମଳତା ଧ୍ୱନି କାହା ଉପରେ ନିର୍ଭର କରୁଛି ନା ତରଙ୍ଗର ଆୟାମ ଉପରେ ନିର୍ଭର କରୁଛି। ବୁଝିହେଲ? ବୁଝିପାରିଲ ନା? ଦେଖ, 2 ନମ୍ବରକୁ ଯିବା ନା। 2 ନମ୍ବର ଦେଖ କ'ଣ ଅଛି ନା, ଧ୍ୱନି ତରଙ୍ଗର ଆବୃତ୍ତି କେତେରୁ କମ ହେଲେ ତାହାକୁ ଆମେ କହିବା ଇନଫ୍ରାସୋନିକ ଧ୍ୱନି କହିବା। ନା ଦେଖ, ଧ୍ୱନି ତରଙ୍ଗର ଯଦି ଆବୃତ୍ତି, ହେଲା କି, 20 ହର୍ଜ।
ଅପସନ କ'ଣ ହବ ନା କରେ ଯେଟା ଅଛି 20 ହର୍ଜ ଯଦି ଆମେ କମ ହେବ, ତାକୁ ଆମେ ଇନଫ୍ରାସୋନିକ ଧ୍ୱନି କହିବା। ବୁଝିପାରିଲ କି ନାହିଁ? ଆଉ ଯଦି 20 କିଲୋ ହର୍ଜ ଯେଟା ଅଛି, 20 କିଲୋ ଯଦି ଆମର ସେଟା ବେଶୀ ହେବ, ଅଧିକ ହେବ, ସେଟାକୁ ଆମେ କ'ଣ କହିବା ନା ଅଲ୍ଟ୍ରାସୋନିକ ବା ପାରସ୍ପରିକ ଧ୍ୱନି କହିବା। ବୁଝିପାରିଲ କି ନାହିଁ? ତେଣୁ ଧ୍ୱନି ତରଙ୍ଗର, ହେଲା କି, ଆବୃତ୍ତି କେତେରୁ କମ ହେଲେ ତାକୁ ଇନଫ୍ରାସୋନିକ ଧ୍ୱନି କହିବା ନା 20 ହର୍ଜ ଯଦି କମ ହେବ, ତାକୁ ଆମେ କହିବା ଇନଫ୍ରାସୋନିକ ଧ୍ୱନି। ବୁଝିପାରୁଛ କି ନାହିଁ? ଆଉ ଯେତେବେଳେ ଧ୍ୱନି ତରଙ୍ଗର ଆବୃତ୍ତି ଯଦି କେତେରୁ ବେଶୀ ହେଲେ ତାକୁ ଆମେ କହିବା ଅଲ୍ଟ୍ରାସୋନିକ ବା ପାରସ୍ପରିକ ଧ୍ୱନି ନା 20 କିଲୋ ହର୍ଜ ଯଦି ଆମର ବେଶୀ ହେଇଯିବ, ତାକୁ ଆମେ କହିବା ଅଲ୍ଟ୍ରାସୋନିକ ବା ପାରସ୍ପରିକ ଧ୍ୱନି। ବୁଝିପାରିଲ? ଦେଖ, ଆମର ନମ୍ବର 3ରେ କ'ଣ ଅଛି ନା ପ୍ରତିଧ୍ୱନି ସ୍ପଷ୍ଟ ଭାବେ ଶୁଣିବା ପାଇଁ ପ୍ରତିଫଳକର ତୁମଠାରୁ ସର୍ବନିମ୍ନ ଦୂରତା କେତେ ହେବା ଦରକାର? କରେ ଅଛି 17.2 ସେଣ୍ଟିମିଟର, ଖରେ ଅଛି 17.2 ମିଟର, ଗରେ ଅଛି 34.4 ମିଟର, ଘରେ ଅଛି 15.2 ମିଟର। ତ ଦେଖ, ରାଇଟ୍ ଆନ୍ସର କ'ଣ ହେବ ନା 17.2 ମିଟର। ବୁଝିହେଲା? ତ ଯଦି ଆମେ ପ୍ରତିଧ୍ୱନିଟାକୁ ସ୍ପଷ୍ଟ ଭାବେ ଆମେ ଶୁଣୁଛେ, ତେବେ ପ୍ରତିଫଳକର ଦୂରତା ଆମଠାରୁ କେତେ ହେବା ଦରକାର ନା 17.2 ମିଟର ହେବା ଦରକାର ସର୍ବନିମ୍ନ ଦୂରତା। ତାଠୁ ଯଦି କମ ହେବ, ତେବେ ଆମକୁ ଶୁଣାଯିବ ନାହିଁ ପ୍ରତିଧ୍ୱନି। ଇକୋଟା ଶୁଣା, ପ୍ରତିଧ୍ୱନି ଇଂଲିଶ କଣ? ଇକୋ। ବୁଝିହେଲା? ତ ଆମେ ଯଦି ପ୍ରତିଧ୍ୱନିଟାକୁ ଶୁଣୁଛେ, ସ୍ପଷ୍ଟ ଭାବେ ଶୁଣିବା, ତେବେ ଆମେ ପ୍ରତିଫଳକଟାର ଆମର ସର୍ବନିମ୍ନ ଦୂରତା କେତେ ହେବା ଦରକାର ନା 17.2 ମିଟର ହେବା ଦରକାର। ଦେଖ, ନମ୍ବର 4ରେ ଅଛି କ'ଣ ନା ଧ୍ୱନି ତରଙ୍ଗର, ହେଲା କି, ଧ୍ୱନି ତରଙ୍ଗର ଆବୃତ୍ତି କେତେରୁ ଅଧିକ ହେଲେ, ଯେଟା ମୁଁ ଟିକେ ଆଗରୁ କହିଲି, ଧ୍ୱନି ତରଙ୍ଗର ଆବୃତ୍ତି କେତେରୁ ଅଧିକ ହେଲେ ତାକୁ ଅଲ୍ଟ୍ରାସୋନିକ ବା ପାରସ୍ପରିକ ଧ୍ୱନି କୁହାଯାଏ। କହିଲି ଟିକେ ଆଗରୁ ନା 20 କିଲୋ ହର୍ଜରୁ ଯଦି ବେଶୀ ହେବ, ହେଲେ ତାକୁ ଆମେ କହିବା ଅଲ୍ଟ୍ରାସୋନିକ ବା ପାରସ୍ପରିକ ଧ୍ୱନି। ଆଉ ଯଦି ମୁଁ ଆଉ କ'ଣ କହିଥିଲି? ଧ୍ୱନି ତରଙ୍ଗର ଆବୃତ୍ତି କେତେରୁ କମ ହେଲେ ତାକୁ ଇନଫ୍ରାସୋନିକ କହିବା ନା 20 ହର୍ଜ ଯଦି ଆମେ କମ ହେବ, ତାକୁ ଇନଫ୍ରାସୋନିକ କହିବା। ଆଉ 20 କିଲୋ ହର୍ଜ ଯଦି ବେଶୀ ହେବ ତାର ଆବୃତ୍ତିଟା, ତରଙ୍ଗର ଆବୃତ୍ତିଟା ହେଲେ ତାକୁ ଆମେ କହିବା ଅଲ୍ଟ୍ରାସୋନିକ ବା ପାରସ୍ପରିକ ଧ୍ୱନି। ଦେଖ, ନମ୍ବର 5ରେ ଅଛି କ'ଣ ନା ସମୁଦ୍ରର ଗଭୀରତା ନିର୍ଣ୍ଣୟ କରିବାକୁ କେଉଁ ଯନ୍ତ୍ର ବ୍ୟବହାର ହୁଏ? ସମୁଦ୍ର ଗଭୀରତା ନିର୍ଣ୍ଣୟ କରିବାକୁ କେଉଁ ଯନ୍ତ୍ର ବ୍ୟବହୃତ ହୁଏ ନା ରାଇଟ୍ ଆନ୍ସର ହେଉଛି କ'ଣ ନା ସୋନାର। ଏଇ ସୋନାର ଯନ୍ତ୍ର ଦ୍ୱାରା ଆମେ କ'ଣ କହୁଛେ ନା ସମୁଦ୍ରର ଗଭୀରତାଟା ବି ମଧ୍ୟ ଆମେ ମାପି ପାରୁଛେ ବା ସମୁଦ୍ର ତଳରେ କ'ଣ ଅଛି କେତେ ଆମେ ସୋନାର ଦ୍ୱାରା ଆମେ ଜାଣିପାରୁଛେ। ବୁଝି ହେଲା କି ନାହିଁ? ତ ସମୁଦ୍ରର ଗଭୀରତା ନିର୍ଣ୍ଣୟ କରିବାକୁ ହେଉଛି ଆମକୁ ସୋନାର ଯନ୍ତ୍ର ବ୍ୟବହାର କରିବା ପାଇଁ ପଡୁଥିବା, ବ୍ୟବହୃତ ହୁଏ। ହେଲା କି? ବା ଦେଖ, ଆମେ ସମୁଦ୍ର ଯାଉଛେ ତ ତଳେ ଦେଖ ପାହାଡ଼ କି ପାହାଡ଼ ଥିବ କି ଯାହା ଥିବ, ଆମେ ଏଇ ସୋନାର ଦ୍ୱାରା ହିଁ ଜାଣିପାରବା ଯେ ତଳେ କ'ଣ ଅଛି। ବୁଝିହେଲା କି ନାହିଁ? ତେଣୁ ତ ସମୁଦ୍ରର ଆମେ ଗଭୀରତା ମାପୁଛେ, ତେବେ ଏଇ ସୋନାର ଯନ୍ତ୍ର ବ୍ୟବହାର କରୁଛେ। ଦେଖ, ଆମର 6 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା ଆବୃତ୍ତିର ଏକକ କ'ଣ କହିଛି। ତ ଅଛି ଅପସନରେ ମିଟର, ସେଣ୍ଟିମିଟର, ହର୍ଜ, ମେଗା ହର୍ଜ। ତ ଦେଖ, ଆବୃତ୍ତିର ଏକକ ମୁଁ ଟିକେ ଆଗରୁ କ'ଣ କହିଲି? ଆବୃତ୍ତିର ଏକକ ହଉଛି ହର୍ଜ। ବୁଝି ହେଲା କି ନାହିଁ? ଦେଖ, ମୁଁ କହିଥିଲି ତ ଆବୃତ୍ତିଟାକୁ ଆମେ ତରଙ୍ଗର ଆବୃତ୍ତିଟାକୁ ମୁଁ କ'ଣ କହିଥିଲି ନା ସ୍ମଲ ଏଫ ଦ୍ୱାରା ଆମେ ସୂଚିତ କରୁଛେ। ହେଲା କି? ତ ଦେଖ, ଏଇ ବା ଏଇ ଯେ ହର୍ଜର ସର୍ଟରେ ଆମେ କ'ଣ ଲେଖୁଛେ? ଏମିତି ଲେଖୁଛେ HZ। ବୁଝିହେଲା କି ନାହିଁ? ତେଣୁ SI ଏକକ ପଦ୍ଧତିରେ ହଉଛି କ'ଣ, ତାର ଏକକଟା ହଉଛି, ତରଙ୍ଗର ଆବୃତ୍ତିର ଏକକ ହଉଛି ଆମର ହର୍ଜ। ତେଣୁ ଯେତେବେଳେ ତରଙ୍ଗର ଆବୃତ୍ତିର ଏକକ ଯେହେତୁ କହିଛି, ତେଣୁ ଆମେ ଏଠି ଲେଖିବା କ'ଣ ନା ହର୍ଜ। SI ଏକକରେ ତାର ହଉଛି ଏକକଟା ହଉଛି ହର୍ଜ। ହେଲା କି? ତାକୁ ସର୍ଟରେ ଆମେ କ'ଣ ଲେଖୁଛେ? HZ ଲେଖୁଛେ। ଆଉ ତରଙ୍ଗର ଆବୃତ୍ତିକୁ ଆମେ କ'ଣ ସ୍ମଲ ଏଫ ଅକ୍ଷର ଦ୍ୱାରା ସୂଚିତ କରୁଛେ। ଦେଖ, 7 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ଦେଖ ନା ମସ୍ତିଷ୍କ ଧ୍ୱନି ତରଙ୍ଗର ଆବୃତ୍ତିକୁ ଯେଉଁ ପ୍ରକାର ବ୍ୟାଖ୍ୟା କରେ ତାହାକୁ କ'ଣ କୁହାଯାଏ? ହେଲା କି? ତ ଦେଖ, ଅପସନ ଅଛି ନଟ୍, ତାପରେ ଅଛି ପିଚ୍, ଆବୃତ୍ତି, ବିରଳନ। ତ ଦେଖ, ତାର ରାଇଟ୍ ଆନ୍ସର ହବ କ'ଣ ନା ପିଚ୍। କ'ଣ ହବ? ପିଚ୍। ତ ଦେଖ, ମସ୍ତିଷ୍କ ଧ୍ୱନି ତରଙ୍ଗର ଆବୃତ୍ତିକୁ ଯେଉଁ ପ୍ରକାର ବ୍ୟାଖ୍ୟା କରେ ତାହାକୁ ଆମେ ପିଚ୍ କହିବା। ହେଲା କି? ଏଇ ପିଚ୍ଟା କ'ଣ ନା ଏଇ ପିଚ୍ ହଉଛି କ'ଣ ନା ଏଇ ଉଷର କମ୍ପନ କ୍ଷେତ୍ରରେ କ'ଣ ଧ୍ୱନିର ଆବୃତ୍ତି ଯଦି ଅଧିକ ହବ ବୋଲେ ପିଚ୍ ହେବ। ହେଲା କି? ଯେତେବେଳେ ଆମେ ମସ୍ତିଷ୍କ ଧ୍ୱନି ତରଙ୍ଗର ଆବୃତ୍ତିଟାକୁ ଆମେ କରୁଛେ ବା ଯେଉଁ ଭଳିଆ ବ୍ୟାଖ୍ୟା କରୁଛେ, ତାକୁ ଆମେ କହୁଛେ ପିଚ୍। ତେଣୁ ଆଉ ନୋଟ୍ କହିଲେ ଆମେ କ'ଣ ଜାଣିଛେ ନା ଯେତେବେଳେ ବିଭିନ୍ନ ଆବୃତ୍ତିର ମିଶ୍ରଣରେ ସୃଷ୍ଟି ହେଇଥିବା ଧ୍ୱନିକୁ ଆମେ କ'ଣ କହୁଛେ ନା ନୋଟ୍ କହୁଛେ। ବୁଝିହେଲା? ଆଉ ଆବୃତ୍ତି ତ ମୁଁ କହିଲି ଟିକେ ଆଗରୁ, ହେଲା କ'ଣ ନା ଆବୃତ୍ତି ହେଉଛି କ'ଣ ନା ଧ୍ୱନି ଗତି କରୁଥିବା ମାଧ୍ୟମରେ ଯଦି ଗୋଟିଏ କଣିକା ଏକକ ସମୟ ଯେତେ ଥର ଦଳିତ ହେବ, ତାହାକୁ ଧ୍ୱନି ତରଙ୍ଗର ଆବୃତ୍ତି କହିବା। ହେଲା କି? ତ ଆମ ରାଇଟ୍ ଆନ୍ସର କ'ଣ ଆସିଲା? ପିଚ୍ ଆସିଲା। ତେଣୁ ମସ୍ତିଷ୍କ ଧ୍ୱନି ତରଙ୍ଗର ଆବୃତ୍ତିକୁ ଯେଉଁ ପ୍ରକାର ବ୍ୟାଖ୍ୟା କରେ ତାହାକୁ ଆମେ କହିବା ପିଚ୍। ଆଉ ଗୋଟେ ମନେ ରଖିଥିବ କ'ଣ ନା ଟୋନ୍ ଗୋଟେ ଅଛି। କ'ଣ ଟୋନ୍? ହେଲା କି? ଏଇ ଟୋନ୍ଟା କ'ଣ ନା ଦେଖ, ଯେତେବେଳେ ଯେଉଁ ଆବୃତ୍ତିରେ ଯେଉଁ ଆବୃତ୍ତି ବିଶିଷ୍ଟ ଧ୍ୱନିକୁ ଆମେ କ'ଣ କହିବା? ଗୋଟିଏ, ସରି, ଗୋଟିଏ ଆବୃତ୍ତି ବିଶିଷ୍ଟ ଧ୍ୱନିକୁ ଆମେ କହିବା କ'ଣ ନା ଟୋନ୍। ଗୋଟିଏ ପ୍ରକାର ଆବୃତ୍ତି ଯଦି ହଉଥିବ, ତାକୁ ଆମେ କହିବା ଟୋନ୍। ବୁଝିହେଲା? ତେଣୁ ଆମର କ୍ୱେଶ୍ଚନରେ କ'ଣ ଥିଲା ନା ଯେତେବେଳେ ମସ୍ତିଷ୍କ ଧ୍ୱନି ତରଙ୍ଗର ଆବୃତ୍ତିକୁ ଯେଉଁ ପ୍ରକାର ବ୍ୟାଖ୍ୟା କରେ, ତାହାକୁ ଆମେ କହିବା ପିଚ୍। ଦେଖ, ଏଇଠିରେ ଅଛି କ'ଣ ନା 1 କିଲୋ ଜୁଲ ସମାନ ଡେସ୍ ଜୁଲ। ଅପସନ ଅଛି 100, 10, 1000, 10,000। ତ ଦେଖ, ରାଇଟ୍ ଆନ୍ସର ହବ କ'ଣ ନା 1000। ହେଲା କି? 1 କିଲୋ ଜୁଲ ସମାନ 1000 ଜୁଲ ବା, ହେଲା କି? ତେଣୁ ଆମର 1 କିଲୋ ଜୁଲ ସମାନ କ'ଣ ଆସିଲା? 1000 ଜୁଲ। ତ ଦେଖ, ତାପରେ ଅଛି ଦେଖ, 9 ନମ୍ବର କ୍ୱେଶ୍ଚନ ଅଛି କ'ଣ ନା ଦେଖ, ନ୍ୟୁଟନଙ୍କର ତୃତୀୟ ଗତି ନିୟମରୁ କ'ଣ ଜାଣି ହୁଏ? ବଳର ସଂଜ୍ଞା, ବଳର ପ୍ରଭାବ, ବଳର ପରିମାଣ, ସମ୍ବେଗର ପରିମାଣ। ତ ରାଇଟ୍ ଆନ୍ସର ହବ କ'ଣ ନା ବଳର ପ୍ରଭାବ। ହେଲା କି? ନ୍ୟୁଟନଙ୍କର ତୃତୀୟ ଗତି ନିୟମରୁ ଆମେ ଜାଣୁଛେ କ'ଣ ନା ବଳର ପ୍ରଭାବ। ଆଉ ଯଦି ନ୍ୟୁଟନଙ୍କ ଦ୍ୱିତୀୟ ଗତିରୁ ଆମେ କ'ଣ ଜାଣିବା ନା ଦ୍ୱିତୀୟ ଗତିରେ ଆମେ ଜାଣିବା କ'ଣ ନା ବଳର ପରିମାଣ ଆଉ ଦିଗ। ଆଉ ନ୍ୟୁଟନଙ୍କର ପ୍ରଥମ ଗତି ନିୟମରୁ ଆମେ କ'ଣ ଜାଣିପାରିବା ନା ଜଡ଼ତ୍ୱ ବିଷୟରେ ଜାଣିପାରିବା। ଜଡ଼ତ୍ୱ ମାନେ କ'ଣ ନା ଯେଉଁ ବସ୍ତୁର ଜଡ଼ତ୍ୱ। ଦେଖ, ଆମେ ଯେତେବେଳେ ନ୍ୟୁଟନଙ୍କ ପ୍ରଥମ ନିୟମ ଆମେ କ'ଣ ଜାଣିଥିଲେ? ଯେତେବେଳେ ଆମେ ଗୋଟେ ବସ୍ତୁଟା ସ୍ଥିର ଅବସ୍ଥାରେ ଅଛି, ଯେତେ ପର୍ଯ୍ୟନ୍ତ ଆମେ ତାକୁ ଧକ୍କା ନ ଦେଇଛେ, ସେ ବସ୍ତୁଟା ଆଗକୁ ଗତି କରିବ କି? ଗତି କରିବ ନାହିଁ। ତେଣୁ ଆମେ ଏଠୁ ଜାଣିଲେ କ'ଣ ନ୍ୟୁଟନଙ୍କର ପ୍ରଥମ ଗତି ନିୟମରୁ ନା ଯେଉଁ ବସ୍ତୁର ବସ୍ତୁତ୍ୱ ଅଧିକ, ତାର ଜଡ଼ତ୍ୱ ମଧ୍ୟ ଅଧିକ। ଅଧିକ କି ନାହିଁ? ତେଣୁ ଆମେ ନ୍ୟୁଟନଙ୍କର ପ୍ରଥମ ନିୟମରୁ ଜାଣୁଛେ ଆମେ କ'ଣ ବସ୍ତୁତ୍ୱ ଏବଂ ଜଡ଼ତ୍ୱ ବିଷୟରେ ଆମେ ଜାଣୁଛେ। ବେସିକାଲି ଆମେ ଜଡ଼ତ୍ୱ। ତେଣୁ ଆମେ ମାନେ ଅଧିକାଂଶ ସମୟରେ ନ୍ୟୁଟନଙ୍କର ପ୍ରଥମ ନିୟମକୁ ଜଡ଼ତ୍ୱର ନିୟମ ମଧ୍ୟ କୁହାଯାଇଥାଏ। ହେଲା କି? ତେଣୁ ଏଠି ଆମର ନ୍ୟୁଟନଙ୍କ ପ୍ରଥମ ନିୟମ ମୁଁ ଖାଲି କହିଥିଲି, ଯେତେବେଳେ ଗୋଟେ ବସ୍ତୁଟା ସ୍ଥିର ଅବସ୍ଥାରେ ରହିଥିବ, ଯେତେ ପର୍ଯ୍ୟନ୍ତ ଆମେ ତାକୁ ଧକ୍କା ନ ଦେବା, ସେ ବସ୍ତୁଟି ଆଗକୁ ଗତି କରିବ ନାହିଁ। ଯଦି ବସ୍ତୁଟି ମନେକର ବେଶୀ ବସ୍ତୁତ୍ୱ, ମାନେ ତାର ବସ୍ତୁଟିର ବସ୍ତୁତ୍ୱ ବେଶୀ ହେଇଥିବ ଦରକାର, ତେବେ ତା ଜଡ଼ତ୍ୱ ମଧ୍ୟ ବେଶୀ ହେବା ଦରକାର, କାହିଁକି ତାର ବେଶୀ ବଳ ପ୍ରୟୋଗ କରାଯାଇ ସେ ବସ୍ତୁଟା ଆଗକୁ ଗତି କରିବ। ବୁଝି ହେଲା କି ନାହିଁ? ତ ସିଏ ହେଇଥିଲା କ'ଣ ନ୍ୟୁଟନଙ୍କର ପ୍ରଥମ ନିୟମ। କିନ୍ତୁ କ୍ୱେଶ୍ଚନ ଆମକୁ କହିଛି କ'ଣ ନା ନ୍ୟୁଟନଙ୍କର ତୃତୀୟ ଗତି ନିୟମରୁ କ'ଣ ଜାଣି ହୁଏ ନା ନ୍ୟୁଟନଙ୍କର ତୃତୀୟ ଗତିରୁ ଆମେ ନିୟମରୁ ଜାଣି ହୁଏ ବଳର ପ୍ରଭାବ। ବୁଝିହେଲା? ଆଉ ନ୍ୟୁଟନଙ୍କର ଦ୍ୱିତୀୟ ଗତି ନିୟମରୁ କ'ଣ ଜାଣିବ ନା ବଳର ପରିମାଣ ଆଉ ଦିଗ। ହେଲା କି? ହଁ, ଦେଖ, ଏଇଟା ସେ 10 ନମ୍ବର ସେଇ କ୍ୱେଶ୍ଚନ ଆସିଲା। ଦେଖ, ନ୍ୟୁଟନଙ୍କର ଦ୍ୱିତୀୟ ଗତି ନିୟମରୁ କ'ଣ ଜାଣି ହୁଏ? ଦେଖ, ନ୍ୟୁଟନଙ୍କର ଦ୍ୱିତୀୟ ଗତି ନିୟମରୁ ଆମେ ଜାଣି, ଅପସନ ଅଛି। ଦେଖ, ନ୍ୟୁଟନଙ୍କ ଦ୍ୱିତୀୟ ଗତିରୁ କ'ଣ ଜାଣି ହୁଏ ନା ବଳର ପରିମାଣ ଦିଗ, ବଳର ପ୍ରଭାବ, ବଳର ସଂଜ୍ଞା, ମାଧ୍ୟାକର୍ଷଣ ବଳ ସମ୍ବନ୍ଧରେ। ତ ତାର ରାଇଟ୍ ଆନ୍ସର ହବ କ'ଣ ନା ବଳର ପରିମାଣ ଆଉ ଦିଗ ବିଷୟରେ ଆମେ ଜାଣିପାରେ। ନ୍ୟୁଟନଙ୍କର ଦ୍ୱିତୀୟ ଗତି ନିୟମରୁ ଆମେ ଜାଣିପାରୁଛେ କ'ଣ ନା ବଳର ପରିମାଣ ଆଉ ଦିଗ। ବୁଝିହେଲା? ଯୋଉଟା ମୁଁ ନ୍ୟୁଟନଙ୍କ ତୃତୀୟ ଗତିରୁ ମୁଁ କ'ଣ କହିଲି ନା ବଳର ପ୍ରଭାବ। ବୁଝିହେଲା? ଆଉ ନ୍ୟୁଟନଙ୍କର ପ୍ରଥମ ଗତି ନିୟମରୁ ଆମେ କ'ଣ ଜାଣିପାରିଲେ ନା ତାର ଜଡ଼ତ୍ୱ ବିଷୟରେ ଜାଣିପାରିଲେ, ବା ଯେଉଁ ବସ୍ତୁର ବସ୍ତୁତ୍ୱ ଅଧିକ, ତାର ଜଡ଼ତ୍ୱ ମଧ୍ୟ ଅଧିକ। ବୁଝିହେଲା କି ନାହିଁ? ଦେଖ, ଏଠି ଅଛି ଶକ୍ତିର ଏକକ କାହାର ଏକକ ସହ ସମାନ? ଦେଖ, ଅପସନ ଅଛି କ'ଣ ନା ଚାପ, ତାପରେ ଅଛି କ୍ଷମତା। କ୍ଷମତା ମାନେ କ'ଣ? ପାୱାର, ଯେଟାକୁ ଇଂଲିଶରେ କ'ଣ କହୁଛେ? ପାୱାର। ହେଲା କି? ତାପରେ ଅଛି ବଳ ଆଉ କାର୍ଯ୍ୟ। ଦେଖ, ଏଇ ଶକ୍ତିର ଏକକଟା, ଆମର ଶକ୍ତିର ଏକକ ଆମେ କ'ଣ ଜାଣିଛେ ନା ଜୁଲ। ଜୁଲ କି ନାହିଁ? ଶକ୍ତିର ଏକକ କ'ଣ? ଜୁଲ। ଦେଖ, ଏଇ କାର୍ଯ୍ୟର ଏକକ ବି ଆମେ ଜାଣିଛେ କ'ଣ ନା ଜୁଲ ଗୋଟେ, ଆଉ ଆମେ କ'ଣ ଜାଣିଛେ ନା ୱାର୍କ। ବୁଝିହେଲା କି ନାହିଁ? ତ ଏସ୍ଆଇ ଆମର ସିଜିଏସ୍ ଏକକ ଗୋଟେ ଅଛି, ଆଉ ଗୋଟେ କ'ଣ ଆମର ଏସ୍ଆଇ ଏକକ ଅଛି। ସିଜିଏସ୍ ରହୁଛି ଆମର ୱାର୍କ ଏବଂ ଏସ୍ଆଇ ରହୁଛି ଆମର ଜୁଲ କାର୍ଯ୍ୟର। ଏ ବଳର ଏକକ ଆମେ କ'ଣ ଜାଣିଛେ? ଆମେ ନ୍ୟୁଟନ ବା ଡାଇନ ଜାଣିଛେ। ନ୍ୟୁଟନ ବା ଡାଇନ। ହେଲା କି? ନ୍ୟୁଟନଟା ହଉଛି ଆମର ଏସ୍ଆଇ ଏକକରେ, ଆଉ ଆମର ଡାଇନଟା ହଉଛି ଆମର ସିଜିଏସ୍ ଏକକରେ। କ୍ଷମତା ପାୱାର, ସେଟା ଆମେ ଜାଣିଛେ କ'ଣ? ୱାଟ, କିଲୋ ୱାଟ ଘଣ୍ଟା, ବା ଆମେ ସେଟାକୁ ୟୁନିଟ। ବୁଝିପାରୁଛ କି ନାହିଁ? ୟୁନିଟ। ଆଉ ଚାପ, ଚାପଟାର ଏକକ ଆମେ କ'ଣ ଜାଣିଛେ? ଚାପର ଏକକ ହଉଛି କ'ଣ? ପାସ୍କାଲ ବି ଆମେ କହୁଛେ। ଚାପର କ'ଣ? ପାସ୍କାଲ ବା newton per meter square। Newton per meter square ହଉଛି କ'ଣ ଆମର ଚାପ, ବା ସେଟାକୁ ଆମେ କହୁଛେ କ'ଣ? Pascal. 1 newton per meter square ହଉଛି କ'ଣ? 1 ପାସ୍କାଲ। ବୁଝିହେଲା କି ନାହିଁ? ତ ଦେଖ, ଆମର ଶକ୍ତିର ଏକକଟା କ'ଣ? ଆମେ ଶକ୍ତିର ଏକକଟା ହଉଛି କ'ଣ? ଦେଖ, ଶକ୍ତିର ଏକକଟା ହଉଛି ଆମେ ଜାଣିଛେ କ'ଣ? ଜୁଲ। ଆଉ କାର୍ଯ୍ୟର ଏକକ ବି କ'ଣ ଅଛି? ଜୁଲ। ହେଲା କି ନାହିଁ? ତେଣୁ ଶକ୍ତିର ଏକକ କାହାର ଏକକ ସହିତ ସମାନ ନା କାର୍ଯ୍ୟର ଏକକ ସହିତ ସମାନ। ତେଣୁ ତାର ରାଇଟ୍ ଆନ୍ସର କ'ଣ ଆସିଲା ନା କାର୍ଯ୍ୟ। ତ ଶକ୍ତିର ଏକକ କାର୍ଯ୍ୟର ଏକକ ସହିତ ସମାନ। ବୁଝିପାରିଲ କି ନାହିଁ? ତ ଦେଖ, କହିଛି କ'ଣ ନା ଗୋଟେ ମ୍ୟାଥ ଅଛି। ଦେଖ, ଆମର 12 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା 100 ୱାଟ ବଲ୍ବ 5 ଘଣ୍ଟା ଜଳିଲେ କେତେ ୟୁନିଟ୍ ବିଦ୍ୟୁତ ଶକ୍ତି ଖର୍ଚ୍ଚ ହବ? ତ ଦେଖ, ଅପସନ ଅଛି କ'ଣ ନା 0.5, 1, 5 ଆଉ 2। ତ ଦେଖ, ଏଟା କେମିତି କ୍ୟାଲକୁଲେସନ କରିବ? ତ ଦେଖ, ଆମକୁ ଦିଆ ହେଇଛି କ'ଣ ନା ବିଦ୍ୟୁତ ବଲ୍ବର ପାୱାର। ଯେହେତୁ 100 ୱାଟ ବଲ୍ବ କହିଛି, ତାମାନେ ବିଦ୍ୟୁତ ବଲ୍ବର ପାୱାର ଦିଆହେଇଛି। ବିଦ୍ୟୁତ ବଲ୍ବର ପାୱାର, ସେଟାକୁ ଆମେ କ'ଣ ସର୍ଟରେ ଲେଖୁଛେ କ'ଣ? ବିଦ୍ୟୁତ ବଲ୍ବର ପାୱାର। ହେଲା କି? ବିଦ୍ୟୁତ ବଲ୍ବର ପାୱାର ଆମେ ପି, ସେଟାକୁ ଆମେ କ'ଣ ପି ଅକ୍ଷର ଦ୍ୱାରା ସୂଚିତ କରୁଛେ। ସିଏ ଦେଇଛି କେତେ ନା 100 ୱାଟ ଦିଆହେଇଛି।
ଆଉ କେତେ ମାନେ 5 ଘଣ୍ଟା ଜଳିଲେ, ତା ମାନେ କ'ଣ ସେ କନଜ୍ୟୁମ କରି ଜଳିବା ସମୟଟା ଦିଆହେଇଛି, ଜଳିବା ସମୟ ଟି ଦିଆହେଇଛି କେତେ ଆମର 5 ଘଣ୍ଟା, ହେଲା କି? ତ ଆମେ ଜଳିଲେ କେତେ ୟୁନିଟ୍ ବିଦ୍ୟୁତ ଶକ୍ତି ଖର୍ଚ୍ଚ ହବ, ବୁଝିହେଲା କି ନାହିଁ? ତ ଦେଖ, ଏଟାକୁ ଆମେ କରୁଛେ କେମିତି ଦେଖ। ତ ଆମେ ଏଠି ଦେଇଛି କ'ଣ, ତମେ ଆମକୁ ଦିଆହେଇଛି କ'ଣ ନା ବିଦ୍ୟୁତ ବଲ୍ବର ପାୱାର ପି ଦିଆହେଇଛି 100 ୱାଟ୍ ଏବଂ ଜଳିବା ସମୟ ଟି ଦିଆହେଇଛି 5 ଘଣ୍ଟା, ପି ଦିଆହେଇଛି, ଟି ଦିଆହେଇଛି, ହେଲା କି? ଆମେ କେତେ ୟୁନିଟ୍ ସେ ଜଳୁଛି ଆମେ ବାହାର କରିବା, ବୁଝିହେଲା? ତ ଦେଖ, ଏଠି ଦେଖ, ବିଦ୍ୟୁତ ବଲ୍ବର ପାୱାର ପି ସମାନ କ'ଣ ହବ ନା ଦେଖ ଆମର 100 ୱାଟ୍, 100 ୱାଟ୍, ବୁଝିହେଲା କି ନାହିଁ? ତ ଦେଖ, ଏଇ 100 ୱାଟ୍କୁ ଆମେ କିଲୋ ୱାଟ୍ରେ କରିବା କି ପାଇଁ ନା ଆମେ ଯେତେବେଳେ ବିଦ୍ୟୁତ ମାନେ ବ୍ୟବସାୟିକ ମାନେ ଶକ୍ତିଟା ମାନେ କ'ଣ କେତେ ଘଣ୍ଟା ସେ ଜଳୁଛି ବା କେତେ ବିଦ୍ୟୁତ ଶକ୍ତି ଖର୍ଚ୍ଚ ହଉଛି, ଆମର ଆସେ କ'ଣ କିଲୋ ୱାଟ୍ ଘଣ୍ଟାରେ ଆସେ ବା ସେଟାକୁ ଆମେ କ'ଣ କହୁଛେ ୟୁନିଟ୍ରେ ଆସେ। ତ ଦେଖ, କେତେ ୟୁନିଟ୍ କହିଛି, ତେଣୁ ଆମେ ଏଠି ୱାଟ୍ରେ ଅଛି, ସେଟାକୁ ଆମେ କିଲୋ ୱାଟ୍ କରିବା, ବୁଝିହେଲା କି ନାହିଁ? ତ 100 ୱାଟ୍ ଅଛି ବଲ୍ବର, ଆମର ବଲ୍ବର ପାୱାର କେତେ ଅଛି, ବିଦ୍ୟୁତ ବଲ୍ବର ପାୱାର ନା 100 ୱାଟ୍, ସେଟାକୁ ଆମେ କିଲୋ ୱାଟ୍ କରିବା। ତ ଦେଖ, 100 ୱାଟ୍ କିଲୋ ୱାଟ୍ ମାନେ କ'ଣ? କିଲୋ ୱାଟ୍ କଲେ କ'ଣ ଆମର ଦେଖ, ଏଠି ଆମର ପି ଦିଆହେଇଛି କେତେ ନା ଆମର 100 ୱାଟ୍, ପି ଦେଇଛି କେତେ, ଆମର ପାୱାର କେତେ ଦେଇଛି 100 ୱାଟ୍। ତ କିଲୋ ୱାଟ୍ରେ ପରିପ୍ରକାଶ କରିବା। ତ କିଲୋ ୱାଟ୍ରେ ପରିପ୍ରକାଶ କରିବା କ'ଣ ନା 1 କିଲୋ ୱାଟ୍ ସମାନ କେତେ, ସରି, 1 କିଲୋ ୱାଟ୍ ସମାନ କେତେ ଆମର 1000 ୱାଟ୍ କି ନାହିଁ? ତ ଦେଖ, ଏଇଠି 1 କିଲୋ ୱାଟ୍ ଆମର ଏଠି କେତେ ହେଇଛି, ଆମର 100 ୱାଟ୍ ହେଇଛି। ତ ଆମେ ଏଠି କେତେ 1000 ୱାଟ୍ ହେଲେ ଯାଇ ଆମର କ'ଣ ଗୋଟେ ଘଣ୍ଟା ଗୋଟେ ୱାଟ୍ ହେବ କି ନାହିଁ? 1000, ସରି, 1000 ୱାଟ୍ ହେଲେ ଯାଇ ଗୋଟେ କିଲୋ ୱାଟ୍ ହେବ, ହେଲା କି? ତେଣୁ ଦେଖ, ଆମେ ଜାଣିଛେ କ'ଣ ନା 1 କିଲୋ ୱାଟ୍ ସମାନ କେତେ ନା 1000 ୱାଟ୍, ବୁଝିପାରୁଛ କି ନାହିଁ? ତାମାନେ 1000 ୱାଟ୍ ହେଲେ ଯାଇ ଗୋଟେ କିଲୋ ୱାଟ୍ ହେବ। ତ ଏଇ ଯେ ଆମର 100 ୱାଟ୍ ଅଛି, ଆମର ବିଦ୍ୟୁତ ବଲ୍ବ ଯେ ଆମର ଦିଆହେଇଛି ପାୱାରଟା ପିଟା 100 ୱାଟ୍ ଅଛି, ସେଟାକୁ ଆମେ କିଲୋ ୱାଟ୍ରେ ଆମେ ଯଦି ପରିପ୍ରକାଶ କରିବା, ତ ଦେଖ ଏଠି ମୁଁ ପି ସମାନ କେତେ ଆସିଛି ଆମର 100 ୱାଟ୍, ହେଲା କି? 100 ୱାଟ୍। ତ ଏଟାକୁ ଆମେ କିଲୋ ୱାଟ୍ରେ କଲେ କ'ଣ ହବ ନା 100 ବିଭକ୍ତ କେତେ କରିବା ନା 1000 କିଲୋ ୱାଟ୍ ହେଇଯିବ, ହେଲା କି? ଯେହେତୁ 1 କିଲୋ ୱାଟ୍ ଘଣ୍ଟାଟା ହେଉଛି 1000 ୱାଟ୍। ତ ସେଟା କଲେ କେତେ ହବ? ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ତାମାନେ ଏଟା କେତେ ରହିଲା? କେତେ ରହିଲା ନା 1 ବିଭକ୍ତ 10, ମାନେ କ'ଣ 0.1 କିଲୋ ୱାଟ୍। ଯେତେ ମାନେ ଆମେ ପିଟା ହେଉଛି 100 ୱାଟ୍, ସେଟାକୁ ମୁଁ କିଲୋ ୱାଟ୍ ଯେତେବେଳେ କରିଦେବି ତ 0.1 କିଲୋ ୱାଟ୍ ହେଇଯିବ। ତ ଜଳିବା ସମୟ ଏଠି ଦେଖ, ଜଳିବା ସମୟ ଟିଟା ଦିଆହେଇଛି କେତେ ନା 5 ଘଣ୍ଟା ଦିଆହେଇଛି, ହଁ କି ନାହିଁ? ତ ଦେଖ, ଆମେ କ'ଣ ବାହାର କରିବା ନା ବିଦ୍ୟୁତ ଶକ୍ତିର ପରିମାଣ ବାହାର କରିବା, ମାନେ କେତେ ୟୁନିଟ୍ ବିଦ୍ୟୁତ ଶକ୍ତି ଖର୍ଚ୍ଚ ହେଇଛି। ତ ଦେଖ, ବିଦ୍ୟୁତ ଶକ୍ତି ଖର୍ଚ୍ଚ, ବିଦ୍ୟୁତ ଶକ୍ତିର ପରିମାଣ ମାନେ କ'ଣ ଡବ୍ଲୁ, ଆମେ ଡବ୍ଲୁ ନେବା କି ମାନେ ବିଦ୍ୟୁତ ଶକ୍ତିର ପରିମାଣଟାକୁ ଆମେ କ'ଣ ନେଉଛେ? ଡବ୍ଲୁ ନେଉଛେ, କାରଣ ୱାର୍କ ହେଇଯାଉଛି, କେତେ ତାକୁ ଶକ୍ତି ଦରକାର ହେଉଛି, ହେଲା କି? ତ ଡବ୍ଲୁ ସମାନ କ'ଣ ନା ପି ଇଣ୍ଟୁ ଟି, ବୁଝିପାରିଲ କି ନାହିଁ? ମାନେ କ'ଣ ପାୱାର ଗୁଣନ ସମୟ। ତ ଦେଖ, ଏଟାକୁ ମୁଁ କାଟିକି କରୁଛି। ତ ଡବ୍ଲୁ ସମାନ କ'ଣ ଆସିଲା ନା ପି ଇଣ୍ଟୁ ଟି। ତ ପିଟା ଆମର କେତେ ବାହାରିଥିଲା ନା 0.1 କିଲୋ ୱାଟ୍ ଇଣ୍ଟୁ ସମୟ କେତେ ଥିଲା ଆମର 5 ଘଣ୍ଟା, ବୁଝିହେଲା କି ନାହିଁ? ତ ଏଟାକୁ ଆମେ କ'ଣ ଲେଖିବା? 0.1 ଇଣ୍ଟୁ 5, ଏଟା କିଲୋ ୱାଟ୍ ଅଛି, ଏଟା ଘଣ୍ଟା ଅଛି, ତା ମାନେ କିଲୋ ୱାଟ୍ ଘଣ୍ଟା ମାନେ ଆୱାର କରିଦେବା, କିଲୋ ୱାଟ୍ ଘଣ୍ଟା ହେଇଗଲା, ବୁଝିହେଲା କି ନାହିଁ? ତ 0.1 ଇଣ୍ଟୁ 5 ହେଲେ କେତେ ହେବ? 0.5 କିଲୋ ୱାଟ୍ ଆୱାର, ବୁଝିହେଲା? କିଲୋ ୱାଟ୍ ଘଣ୍ଟା। ତା ମାନେ ତ 0.5 କିଲୋ ୱାଟ୍ ଆୱାରଟାକୁ ଆମେ ଲେଖିପାରିବା କ'ଣ ନା 0.5 ୟୁନିଟ୍। କ'ଣ ଲେଖିବା? 0.5 ୟୁନିଟ୍, ବୁଝିପାରିଲ କି ନାହିଁ? ତା ମାନେ ଏଠି ଯଦି 100 ୱାଟ୍ ବଲ୍ବଟା 5 ଘଣ୍ଟା ଯେତେବେଳେ ଜଳିବ ତ କେତେ ୟୁନିଟ୍ ବିଦ୍ୟୁତ ଶକ୍ତି ଖର୍ଚ୍ଚ ହବ ନା ଆମର 5 ହେଲା କି ଜିରୋ, ସରି, ଜିରୋ ପଏଣ୍ଟ ହେଲା କ'ଣ ଆସିବ ତ 0.5 ୟୁନିଟ୍। କେତେ ୟୁନିଟ୍ କହିଛି? 0.5 ୟୁନିଟ୍ ବିଦ୍ୟୁତ ଶକ୍ତି ଖର୍ଚ୍ଚ ହବ, ବୁଝିହେଲା କି ନାହିଁ? ତ 100 ୱାଟ୍ ବଲ୍ବ 5 ଘଣ୍ଟା ଜଳିଲେ, 5 ଘଣ୍ଟା ଜଳିଲେ ତ କେତେ ୟୁନିଟ୍ ନା 0.5 ୟୁନିଟ୍ ବିଦ୍ୟୁତ ଶକ୍ତି ଖର୍ଚ୍ଚ ହବ, ବୁଝିପାରିଲ କି ନାହିଁ? ତ ରାଇଟ୍ ଆନ୍ସର କ'ଣ ଆସିଲା? 0.5, 0.5, ତାର ମାନେ ସେତିକି ୟୁନିଟ୍ ବିଦ୍ୟୁତ ଶକ୍ତି ଖର୍ଚ୍ଚ ହବ, ବା 0.5 କିଲୋ ୱାଟ୍ ଘଣ୍ଟା ବି କହିପାରିବା। ଯେହେତୁ ଏଟା କ୍ୱେଶ୍ଚନ ୟୁନିଟ୍ କହିଛି, ତେଣୁ ଏଟାକୁ ଆମେ ୟୁନିଟ୍ରେ 0.5 ୟୁନିଟ୍ ଲେଖିଦେବା, ବୁଝିହେଲା କି ନାହିଁ? ତାପରେ କହିଛି ଦେଖ, ହେଲା କି 13 ନମ୍ବର କ୍ୱେଶ୍ଚନରେ ନା କେଉଁଟି ଏକ ସଦିଶ ରାଶି କହିଛି। ତ ଦେଖ, ସଦିଶ ରାଶି ମାନେ ଅପସନରେ ଅଛି କାର୍ଯ୍ୟ, ବଳ, ତାପରେ ସରି, କାର୍ଯ୍ୟ, ଶକ୍ତି, କ୍ଷମତା, ବଳ ଅଛି। ତ ରାଇଟ୍ ଆନ୍ସର ହବ କ'ଣ ନା ବଳ।
ବଳ ହଉଛି ଗୋଟେ ସଦିଶ ରାଶି। ଦେଖ, ଆମର ଆଉ କଣ ନା କାର୍ଯ୍ୟ, ଶକ୍ତି, କ୍ଷମତା ମାନେ କଣ ହେଇଯିବେ? ଏମାନେ ଅଦିଶ ରାଶି ହେଇଯିବେ। ଦେଖ, ଅଦିଶ ରାଶି, ଦୂରତା ମଧ୍ୟ ଗୋଟେ ଅଦିଶ ରାଶି। ଦୂରତାଟାକୁ ଆମେ ବି କହିବା କଣ ନା ଅଦିଶ ରାଶି। ଏଇ ଅଦିଶ ରାଶି ଆମେ କହିଲେ କଣ ହଉଛି ନା ଅଦିଶ ରାଶିର ସାଧାରଣତଃ କଣ ନା ତାର ଏହା ଦିଗ ନଥାଏ। କଣ ନଥାଏ? ଦିଗ ନଥାଏ। ବୁଝିହେଲା କି ନାହିଁ? କିନ୍ତୁ ଏଇଠି କହିଛି କେଉଁଠି ଏକ ସଦିଶ ରାଶି, ତେଣୁ ଆମର ବଳ ହେଲା ସଦିଶ ରାଶି, ହେଲା କି? ଠିକ ସେହିପରି ତ୍ୱରଣ ବି ଗୋଟେ ସଦିଶ ରାଶି। ତ୍ୱରଣ ବି ଆମେ କହିବା କଣ ନା ସଦିଶ ରାଶି। କି ପାଇଁ ନା ତ୍ୱରଣ ଗୋଟେ ସଦିଶ ରାଶି, ତ୍ୱରଣର ତାର ଦିଗ ବି ଥାଏ ଆଉ ତାର ପରିମାଣ ଥାଏ। ତା ମାନେ ଆମେ ସଦିଶ ରାଶି ମାନେ ବୁଝିଲେ କଣ ନା ତାର ଦିଗ ବି ଥିବ ଆଉ ପରିମାଣ ଥିବ। କିନ୍ତୁ ଅଦିଶ ରାଶିରେ କେବଳ ତାର କଣ ଥିବ ନା, ସରି, ତାର ଅଦିଶ ରାଶିରେ କଣ ଥିବ ନା ପରିମାଣ ଥିବ, କିନ୍ତୁ ଦିଗ ନଥିବ, ହେଲା କି? ତାମାନେ କାର୍ଯ୍ୟ କିଛି ଦିଗ ଅଛି କି? ଏଇ ଦିଗରେ କାର୍ଯ୍ୟ, କିଛି ଦିଗ ନାହିଁ। ଶକ୍ତିର ବି କିଛି ଦିଗ ନାହିଁ, ଆଉ କ୍ଷମତା ବି ମଧ୍ୟ କିଛି ଦିଗ ନାହିଁ। ବୁଝି ହେଲା କି ନାହିଁ? ତେଣୁ ଯେହେତୁ ଆମର ଏମାନେ କାର୍ଯ୍ୟକ୍ଷମତା, ଶକ୍ତି ଏମାନେ ହଉଛି ଆମର ଅଦିଶ ରାଶି, କି ପାଇଁ ଏମାନଙ୍କର ଦିଗ ନାହିଁ, ଠିକ ଆମର କିନ୍ତୁ ବଳର ଦିଗ ଅଛି, ହେଲା କି? ଆଉ କଣ ତାର ପରିମାଣ ବି ଅଛି। ତେଣୁ ବଳ ହଉଛି ଏକ ସଦିଶ ରାଶି, କି ପାଇଁ ନା ତାର ଉଭୟ ତାର ଦିଗ ବି ଅଛି ଆଉ ତାର ପରିମାଣ ମଧ୍ୟ ଅଛି। ଠିକ ସେହିପରି ତ୍ୱରଣ ମଧ୍ୟ ଆମେ କହିପାରିବା କଣ, ସେ ଗୋଟେ ସଦିଶ ରାଶି। ବୁଝିପାରିଲ କି ନାହିଁ? ତ ଦେଖ, ତାର ରାଇଟ ଆନ୍ସର ଆମର କଣ ଆସିଲା ତେବେ? ତ ରାଇଟ ଆନ୍ସର ଆସିଲା କେଉଁଟି ଏକ ସଦିଶ ରାଶି, ତା ମାନେ ତାର ଅପସନ ଆସିଲା କଣ? ବଳ। ବଳ ଏକ ସଦିଶ ରାଶି। ଆଉ କାର୍ଯ୍ୟକ୍ଷମତା, ଶକ୍ତି ଏମାନେ ହଉଛି କଣ? ଅଦିଶ ରାଶି ହେଇଯିବେ। ବୁଝି ହେଲା କି ନାହିଁ? କି ପାଇଁ ବଳ ଗୋଟେ ସଦିଶ ରାଶି ହେଲା ନା ତାର ଉଭୟ ତାର ଦିଗ ଆଉ ପରିମାଣ ଅଛି। ବୁଝିପାରିଲ ନା? ଦେଖ, 14 ନମ୍ବର କ୍ୱେଶ୍ଚନରେ ଅଛି କଣ ନା ପାହାଡ଼ରୁ ଓହ୍ଲେଇଲା ବେଳେ କାର୍ଯ୍ୟ ଡେସ୍ ନା ଯୁକ୍ତାତ୍ମକ, ବିଦ୍ୟୁତାତ୍ମକ, ଶୂନ୍ୟ ନା ବେଳେ ବେଳେ ଯୁକ୍ତାତ୍ମକ ଏବଂ ବେଳେ ବେଳେ ବିଦ୍ୟୁତାତ୍ମକ। ତ ତାର ରାଇଟ ଆନ୍ସର କଣ ହବ ନା ତାର ରାଇଟ ଆନ୍ସର ହବ ଯୁକ୍ତାତ୍ମକ। ଯେତେବେଳେ ଆମେ ପାହାଡ଼ରୁ ଓହ୍ଲଉଛେ ତେବେ କାର୍ଯ୍ୟଟା ଆମର ଯୁକ୍ତାତ୍ମକ ହଉଛି। ଯେତେବେଳେ ଆମେ ପାହାଡ଼କୁ ଚଢୁଛେ ସେତେବେଳେ ଆମର କାର୍ଯ୍ୟଟା କଣ ହବ? ବିଦ୍ୟୁତାତ୍ମକ ହବ। ଯେହେତୁ ଏ ପାହାଡ଼ରୁ ଓହ୍ଲଉଛେ, ଓହ୍ଲେଇଲା ମାନେ କଣ ଆମେ ମାଧ୍ୟାକର୍ଷଣ ଦିଗରେ କାର୍ଯ୍ୟ କରୁଛେ କି ନାହିଁ? ତେଣୁ ସେ ସମୟରେ ଆମର କଣ ହଉଛି ନା ଯୁକ୍ତାତ୍ମକ ହଉଛି ତାର ମାନେ କାର୍ଯ୍ୟଟା। ଯେତେବେଳେ ଆମେ ପାହାଡ଼କୁ ଚଢୁଛେ ତା ମାନେ କଣ ଆମେ ମାଧ୍ୟାକର୍ଷଣ ବଳର ବିପରୀତ ଦିଗରେ କାର୍ଯ୍ୟ କରୁଛେ, ସେଇ ସମୟରେ ଆମର କାର୍ଯ୍ୟଟା କଣ ହବ? ବିଦ୍ୟୁତାତ୍ମକ ହବ। ବୁଝିପାରିଲ କି ନାହିଁ? ଏତିକି କଥା ଟିକେ ମନେ ରଖିଥିବ। ଏଠି ଦିଟା କ୍ୱେଶ୍ଚନ ଆସିଗଲା। ଦେଖ, ପାହାଡ଼ରୁ ଓହ୍ଲେଇଲା ବେଳେ କାର୍ଯ୍ୟ କଣ ହଉଛି? ଯୁକ୍ତାତ୍ମକ ହଉଛି। ଯେତେବେଳେ ପାହାଡ଼କୁ ଆମେ ଚଢୁଛେ କାର୍ଯ୍ୟଟା ଆମର କଣ ହଉଛି ନା ବିଦ୍ୟୁତାତ୍ମକ ହଉଛି। ଟିକେ ଖାଲି ମୁଣ୍ଡ ମନେ ରଖିଥିବ, ସାଙ୍ଗେ ସାଙ୍ଗେ ଏଇଭଳିଆ କ୍ୱେଶ୍ଚନ ଗୁଡାକ ପ୍ରାୟ ଆସେ ପରୀକ୍ଷାରେ। ବୁଝିହେଲା? ତାପରେ ଦେଖ, 15 ନମ୍ବର କ୍ୱେଶ୍ଚନରେ କଣ ଅଛି? 1 ୱାଟ ସମାନ କେତେ? ଅପସନ ଅଛି ଜୁଲ ପାର ଘଣ୍ଟା ଅଛି, ସେକେଣ୍ଡ ପାର ଜୁଲ ଅଛି, ସେକେଣ୍ଡ ଇଣ୍ଟୁ ଜୁଲ ଅଛି, ଜୁଲ ପାର ସେକେଣ୍ଡ ଅଛି। ତ ରାଇଟ ଆନ୍ସର ହବ କଣ ନା 1 ୱାଟ ସମାନ କଣ ହବ ନା ଦେଖ, 1 ୱାଟ ସମାନ କଣ ହବ? ଜୁଲ ପାର ସେକେଣ୍ଡ ହବ। ବୁଝିହେଲା କି ନାହିଁ? 1 ୱାଟଟା କେତେ ନା ଜୁଲ ପାର ସେକେଣ୍ଡ ହବ, ହେଲା କି? ଜୁଲ ବିଭକ୍ତ ସେକେଣ୍ଡ। ତାପରେ ଅଛି ଦେଖ, 1 ଅର୍ଗ ସମାନ 1 ଡାଇନ ଇଣ୍ଟୁ ଡେସ୍, ହେଲା କି? ତ ଦେଖ, ଏଠି 1 ଅର୍ଗ ସମାନ 1 ଡାଇନ ଇଣ୍ଟୁ ଡେସ୍ ନା 1 ସେଣ୍ଟିମିଟର। ଦେଖ ଗୋଟେ ଅଛି 1 centimetre, 1 metre, 1 kilometre, 1 centimetre, 1 millimetre. 1 erg ସମାନ କଣ ହବ? 1 ଡାଇନ ଇଣ୍ଟୁ ସେଣ୍ଟିମିଟର। ମୁଁ କହିଛି ଅର୍ଗଟା କଣ ହବ? ଏଟା ଡାଇନ, ହେଲା କି? ଜୁଲ ଗୋଟେ ଅଛି, ଜୁଲରେ ଆମର କଣ ହଉଛି? ଆମର ଜୁଲଟା ହଉଛି କଣ ବଡ, ଏଇ ଅର୍ଗ ମାନେ କଣ ହବ? ସେ ଡାଇନ ହବ। ଡାଇନ ହେଲା ମାନେ କଣ ହବ? ସେଣ୍ଟିମିଟର ହବ। ବୁଝି ହେଲା କି? ଯଦି ଆମର ମୁଁ କଣ କରିଥିଲି, ଗୋଟେ ଜୁଲ ଗୋଟେ, ଜଲ ଗୋଟେ ଏକକ ଆଉ ଗୋଟେ ଅର୍ଗ ଗୋଟେ ଏକକ, ହେଲା କି? କାହାର ଏକକ ମାନେ ଏମାନେ ହଉଛି କାର୍ଯ୍ୟର ଏକକ, କାର୍ଯ୍ୟର ଏକକ। ତ ଏ ହଉଛି କଣ ଜୁଲ ଗୋଟେ, ଜୁଲ ଗୋଟେ ଆଉ ଅର୍ଗ ଗୋଟେ। ବଡଟା କଣ ଜୁଲ, ଜୁଲ ମାନେ SI ଏକକ, ଆଉ ଅର୍ଗଟା ହଉଛି କଣ ନା CGS ଏକକରେ ହଉଛି କଣ ଅର୍ଗ। ତ ତାମାନେ ଯଦି ଆମେ କହିବା, ଯେହେତୁ କ୍ୱେଶ୍ଚନରେ କହିଛି 1 ଅର୍ଗ, 1 ଅର୍ଗ ସମାନ କେତେ ନା 1 ଡାଇନ ଇଣ୍ଟୁ କଣ, ଇଏ ତ ମିଟର ହେବ ନାହିଁ। ଯଦି ଜୁଲ ଥାନ୍ତା ହେଲେ ମିଟର ହେଇଥାନ୍ତା, ବୁଝି ହେଲା କି ନାହିଁ? କିନ୍ତୁ ଏଟା ଅର୍ଗ ଅଛି, ସାନ ଅଛି, ମାନେ ଜୁଲରୁ ସାନ ହଉଛି ଅର୍ଗ, ଡାଇନ ଅଛି, ଡାଇନ ଅଛି ମାନେ କଣ ସେଣ୍ଟିମିଟର ହବ, ବୁଝି ହେଲା କି ନାହିଁ? ଏ ଥିଲା ଅର୍ଗ। ଯଦି 1 ଜୁଲ ଥାନ୍ତା, 1 ଜୁଲ ଥିଲେ କଣ ହେଇଥାନ୍ତା ନା 1 ନ୍ୟୁଟନ ଇଣ୍ଟୁ କଣ ହେଇଥାନ୍ତା ନା 1 ମିଟର, ବୁଝି ହେଲା କି ନାହିଁ? ନ୍ୟୁଟନ ହେଲା ମାନେ ମିଟର ହବ, ଡାଇନ ହେଲା ମାନେ ସେଣ୍ଟିମିଟର ହବ, ବୁଝି ହଉଛି କି ନାହିଁ? ତେଣୁ ଆମର ରାଇଟ ଆନ୍ସର ତେବେ କଣ ଆସିଲା? 1 ଅର୍ଗ ସମାନ 1 ଡାଇନ ଇଣ୍ଟୁ 1 ସେଣ୍ଟିମିଟର, ବୁଝି ହେଲା କି ନାହିଁ? ତାପରେ ଅଛି ଦେଖ, ଶକ୍ତିର ବ୍ୟବସାୟିକ ଏକକ କଣ ନା ଦେଖ, ଶକ୍ତିର ବ୍ୟବସାୟୀ ଏକକ ହଉଛି କଣ ନା କିଲୋ ୱାଟ ଘଣ୍ଟା। କଣ? କିଲୋ ୱାଟ ଘଣ୍ଟା। ଅପସନ ଅଛି କିଲୋ ୱାଟ ଘଣ୍ଟା, ୱାଟ ତ ହବ ନାହିଁ, ହେଲା କି? ଜୁଲ ବି ତ ହବ ନାହିଁ, ଅର୍ଗ ବି ହବ ନାହିଁ। ଜୁଲ ଅର୍ଗ କାହାର ନା ଆମର କାର୍ଯ୍ୟର ଏକକ, ହେଲା କି? ୱାଟଟା ଜୁଲଟାକୁ ଆମେ ଶକ୍ତିର ଏକକ ମଧ୍ୟ କହିପାରିବା। ଜୁଲ ଆଉ ଅର୍ଗ କିନ୍ତୁ ଆସିଯିବ ଆମର କାର୍ଯ୍ୟର ଏକକ, ୱାଟଟା ହଉଛି ଆମର ପାୱାର ଯୋଉଟା କହୁଛି। କିନ୍ତୁ ଶକ୍ତିର ବ୍ୟବସାୟିକ ଏକକ କିଲୋ ୱାଟ ଘଣ୍ଟା, କିଲୋ ୱାଟ ଘଣ୍ଟା ବା ସେଟାକୁ ଆମେ କଣ କହୁଛେ? ୟୁନିଟ। କଣ କହୁଛେ? ୟୁନିଟ।
ବୁଝିହେଲା କି ନାହିଁ? ୟୁନିଟ୍ ହେଲା କି? ତେଣୁ ଆମେ ବ୍ୟବସାୟିକ କ'ଣ, ଆମେ ଦେଖ, ଯେତେବେଳେ ଆମର ଇଲେକ୍ଟ୍ରିକ୍ ବିଲ୍ ଆସୁଛି, କ'ଣ ୟୁନିଟ୍ରେ ଆସୁଛି କି ନାହିଁ? ତେଣୁ ହେଉଛି କ'ଣ, ବ୍ୟବସାୟିକ ଏକକ ହେଉଛି କ'ଣ? କିଲୋ ୱାଟ୍ ଘଣ୍ଟା ବା ୟୁନିଟ୍। ଯେହେତୁ ଆମର ୟୁନିଟ୍ ନାହିଁ, ତେଣୁ ଆମର କ'ଣ ହବ? କିଲୋ ୱାଟ୍ ଘଣ୍ଟା, 1 କିଲୋ ୱାଟ୍ ଘଣ୍ଟା ବା ୟୁନିଟ୍ କହୁଛି ଯୋଉଟାକୁ, ହେଲା କି? ତ ଦେଖ ଅଛି କ'ଣ ନା, ତାପରେ 18 ନମ୍ବର କ୍ୱେଶ୍ଚନ ଦେଖ କ'ଣ ଅଛି ନା, 1 ଜୁଲ୍ ସମାନ 1 ନ୍ୟୁଟନ ଇଣ୍ଟୁ କେତେ? ଯେଟା ମୁଁ ଟିକେ ଆଗରୁ କହିଲି, 1 ଜୁଲ୍ ସମାନ କ'ଣ ହବ? 1 ନ୍ୟୁଟନ ଇଣ୍ଟୁ ମିଟର ହବ, 1 ମିଟର ହବ। କି ପାଇଁ ନା ଜୁଲଟା ବଡ଼ ଅଛି, ହେଲା କି? ୱାର୍କ ଟୁ ନ୍ୟୁଟନ ଅଛି ମାନେ ଏଠି ମିଟର ହବ। ଖାଲି ଡାଇରେକ୍ଟ ଦେଖ, ନ୍ୟୁଟନ ମାନେ ମିଟର, ଡାଇନ ମାନେ କ'ଣ ହବ? ସେଣ୍ଟିମିଟର। ତେଣୁ ଏକକ କ'ଣ ଆସିଲା? 1 ଜୁଲ୍ ସମାନ 1 ନ୍ୟୁଟନ ଇଣ୍ଟୁ 1 ମିଟର। ବୁଝିପାରିଲ ନା? ତାପରେ ଦେଖ, କାର୍ଯ୍ୟ କରିବାର ସାମର୍ଥ୍ୟକୁ କ'ଣ କହନ୍ତି? ଅପସନ ଅଛି ଶକ୍ତି, କ୍ଷମତା, ବଳ, ଚାପ। ତ ଦେଖ, ତାର ରାଇଟ୍ ଆନ୍ସର ହବ କ'ଣ ନା ଶକ୍ତି। କାର୍ଯ୍ୟ କରିବାର ସାମର୍ଥ୍ୟକୁ ଆମେ କହିବା କ'ଣ? କାର୍ଯ୍ୟ କରିବାର ସାମର୍ଥ୍ୟକୁ ଆମେ ଶକ୍ତି କହିବା, ହେଲା? କେତେ କାର୍ଯ୍ୟ କରୁ, କେତେ ଶକ୍ତି ଆମେ କରୁ, କେତେ ଶକ୍ତି କାର୍ଯ୍ୟ କରୁଛେ ନା କ'ଣ ଶକ୍ତି ହେଉଛି। କାର୍ଯ୍ୟ କରିବାର ସାମର୍ଥ୍ୟକୁ ଆମେ କହିବା କ'ଣ? ଶକ୍ତି। ବୁଝିପାରୁଛ କି ନାଇଁ? ତାପରେ ଦେଖ, କାର୍ଯ୍ୟ କରିବାର ହାରକୁ କ'ଣ କହନ୍ତି? ଅପସନରେ ଦେଖ ଅଛି କ'ଣ ନା ଶକ୍ତି, ବଳ, ଚାପ, ପାୱାର। ଦେଖ, ପାୱାରଟାକୁ ପାୱାର ବଦଳରେ ଆମେ କ'ଣ କ୍ଷମତା ମଧ୍ୟ ଲେଖା ହେଇଥିବ। ପାୱାରଟାକୁ ମୁଁ ଇଂଲିଶ ଲେଖିଛି, କ୍ଷମତା ମଧ୍ୟ ବି ଅପସନରେ ଥିବ। ତେଣୁ କାର୍ଯ୍ୟ କରିବାର ହାରକୁ ଆମେ କହିବା କ'ଣ? ପାୱାର ବା କ୍ଷମତା। ବୁଝିପାରିଲ କି ନାହିଁ? ତ ଏଇ ସବୁ କ'ଣ ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୁଡ଼ାକ, ଏଇଗୁଡ଼ାକ ପରୀକ୍ଷାରେ ପ୍ରାୟ ଆମର ଏକ୍ଜାମରେ ଆସୁଛି, ହେଲା କି? MCQ ଗୁଡ଼ାକ। ତେଣୁ ଏଗୁଡ଼ାକ ଯଦି ତୁମେ ଭଲସେ କରିଦେବ, ତେଣୁ ତମକୁ ଟେନସନ୍ ନେବା ଦରକାର ନାହିଁ, ହେଲା କି? ତ ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.